ମୁଁ ଚନ୍ଦ୍ରପ୍ରଭା ମହାନ୍ତି, CDPO Bhuban.
ଆଚ୍ଛା, ଆଜି ଯେଉଁ ଅଙ୍ଗନବାଡ଼ି କର୍ମୀ ଏବଂ ତାଙ୍କ ସହାୟିକା ମାନେ ଗଣଧାରଣାରେ ବସିଛନ୍ତି, ୟା ଉପରେ ଆପଣ କ'ଣ ଟିକେ ମନ୍ତବ୍ୟ?
ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ଗଣଧାରଣାରେ ବସିବାର ଉଦ୍ଦେଶ୍ୟ ତାଙ୍କର ଯେ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ସେମାନେ ସରକାରଙ୍କ ପାଖରେ ଥୋଇଥିଲେ, ଏପର୍ଯ୍ୟନ୍ତ ପୂରଣ ତାଙ୍କ କହିବା ଅନୁସାରେ କିଛି ପୂରଣ ହେଇପାରିନାହିଁ। ଯଦ୍ୱାରା କି ସେମାନେ ଚାହୁଁଛନ୍ତି ଯେ ଗୋଟେ ଦିନ ମଜୁରିଆର ଯେଉଁ ମଜୁରୀ ଆମର ସରକାର କରିଛନ୍ତି, ସେତିକି ବି ସେମାନେ ପାଇବେ, ସେଇ ହିସାବରେ ପାଉନାହାନ୍ତି। ତେଣୁ ତାଙ୍କର ଯେଉଁ ଦାବି ଗୁଡ଼ା ସରକାରଙ୍କ ପାଖରେ ପୂରଣ କରିବା ପାଇଁ ସେମାନେ ଆଜି କଲମ ଛାଡ଼ ଆନ୍ଦୋଳନ କରିଛନ୍ତି।
ଆଚ୍ଛା, ଆପଣଙ୍କ ତରଫରୁ କିଛି ପଦକ୍ଷେପ ନେଇଛନ୍ତି କି?
ନା, ଏ ବିଷୟରେ ଆମେ କିଛି କରିପାରିବୁନି, କାହିଁକିନା ଏ ବିଷୟ ଏଇଟା ତ ସମ୍ପୂର୍ଣ୍ଣ ଭାବେ ସରକାରଙ୍କ ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରେ। ଯେତେବେଳେ ଯେଉଁ ନିର୍ଦ୍ଦେଶ ଗଭର୍ଣ୍ଣମେଣ୍ଟରୁ ଆମେ ପାଇବୁ, ଆମେ ତାଙ୍କର କୌଣସି ଜିନିଷ ବଞ୍ଚିତ କରିନୁ ଏପର୍ଯ୍ୟନ୍ତ। ଯାହା ଯେତେବେଳେ ଆସୁଛି ଆମେ ତାକୁ ଦେଇଦେଉଛୁ। ବିଶେଷତଃ ମୋ ପ୍ରୋଜେକ୍ଟରେ ୱାର୍କରଙ୍କର କୌଣସି ପ୍ରକାର ପାଉଣା ମୁଁ ରଖେନି। ଆଉ ଆଜିର ଯେଉଁ ଦାବି ସେ ତାଙ୍କ ସେ 31 ତାରିଖଠୁ ସେ ମୋତେ ଦେଇଥିଲେ, ତାଙ୍କର ସେମାନେ ଧାରଣାରେ ବସିବେ ବୋଲି, ସେଇ ଅନୁସାରେ ସେମାନେ ଆଜି କାର୍ଯ୍ୟକାରୀ କରୁଛନ୍ତି। ଆଉ
ଆଚ୍ଛା, ଯେତେବେଳେ ସମସ୍ତେ ଆପଣଙ୍କୁ ଦରଖାସ୍ତ କଲେ, ଆପଣ ଉପର ମହଲାକୁ ଜଣେଇଥିଲେ କି?
ହଁ, ମୁଁ ଜଣେଇଛି। ଆଉ ଏବଂ ଆଜି ମଧ୍ୟ ତାଙ୍କୁ ବି ୱାର୍କରମାନଙ୍କୁ ବି ମୁଁ ଦେଇଥିଲି ଯେ ତୁମେ ଯଦି ତୁମର ଦାବି ପାଇଁ ବସୁଛ ବସ, ମୋର କିଛି ସେଥିରେ ଆପତ୍ତି ନାହିଁ, କିନ୍ତୁ କେନ୍ଦ୍ରରେ ଖାଦ୍ୟ ବନ୍ଦ କରିବନି, ମାତୃ କମିଟି ଆଉ ଯାଞ୍ଚ କମିଟି ମଧ୍ୟରେ ଖାଦ୍ୟଟା ପିଲାମାନଙ୍କୁ ଦେବ।
ନାଇଁ, ଆପଣ ଦେଖିପାରୁଛନ୍ତି ଯେ ବହୁତ ଗୁଡ଼ିଏ ମହିଳା ଯେଉଁ ତାଙ୍କର ଛୋଟ ଛୋଟ ପିଲାମାନଙ୍କୁ ଘରେ ଛାଡ଼ି ଦେଇକି ଆସି ଆଜି ଯେଉଁଭଳି ଭାବରେ ଖରାରେ ଠିଆ ହେଇଛନ୍ତି, ଆପଣଙ୍କର ହୃଦବୋଧ କ'ଣ ହେଉଛି ସେମାନଙ୍କ ପ୍ରତି? ଇଏ ଜଣେ ମାଆଙ୍କର ବିଚାର। ଆପଣ କୁହନ୍ତୁ, ମା ଆଉ ପିଲା ଭିତରେ ସରକାର ଫାଟ ସୃଷ୍ଟି କରୁନାହାନ୍ତି ତ?
ଯେହେତୁ ମୁଁ ଏଥିରେ କିଛି କହିପାରିବିନି।
ନା ନାଇଁ, କିଛି ନାହିଁ। ଯଦି ଆପଣ ପ୍ରଶାସନ ସ୍ତରରେ ନ କହିପାରନ୍ତି, କିନ୍ତୁ ଆପଣ ଜଣେ ମା କି ମାର ହୃଦୟ ନେଇକି କେବେ ଟିକେ କିଛି ତ କହିପାରିବେ।
ନା, ଯଦି ଏ ତ ଯେତେବେଳେ ତାଙ୍କୁ ସର୍ଭିସ ଚାକିରି ଦିଆଯାଇଥିଲା, ନିଯୁକ୍ତି ପ୍ରଦାନ ବେଳେ ତାଙ୍କୁ ଦିଆହେଇଥିଲା ଯେ ତୁମେ କୌଣସି ପ୍ରକାର, ମାନେ ଏଇଟା ହେଉଛି ଭତ୍ତା, ସେମାନେ ସରକାରୀ କର୍ମଚାରୀ ନୁହନ୍ତି, ତେଣୁ ସେମାନେ ସେଇଥିରେ ସ୍ୱତଃପ୍ରବୃତ୍ତ ଭାବେ ରାଜି ହେଇକି ସର୍ଭିସ କରିଛନ୍ତି ଏବଂ ସେ ଲିଖିତ ଆକାରରେ ବି ଆମେ ଦେଇଛନ୍ତି ଯେ ଆମେ ସରକାରର ପ୍ରତି ଜିନିଷ ଆମେ ମାନିବୁ ବୋଲି। ଆଉ ତଥାପି ଆଜିର ଇଏରେ ସେମାନଙ୍କର ତାଙ୍କ ଉପରେ ଯେତିକି କାମ ରହିବା କଥା, ତାଙ୍କ ଉପରେ ଅସମ୍ଭବ କାମ ପଡ଼ୁଛି, କାମ ଚାପ।